କଟକ ସହରରେ ଦ୍ୱିତୀୟ ପର୍ଯ୍ୟାୟର ଗଜାନନଙ୍କ ଭସାଣି। ମଙ୍ଗଳାବାଗ ଇଣ୍ଟରନ୍ୟାସନାଲ କ୍ଲବ ଗଣେଶ ଭସାଣି ଶୋଭାଯାତ୍ରାରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ବିଭିନ୍ନ ପ୍ରକାରର ଦେଶାତ୍ମବୋଧକ ଥିମ୍ ସହିତ ଭାରତର ମହାପୁରୁଷ, ଅପରେସନ ସିନ୍ଦୁର, ପହଲଗାମ ଘଟଣାବଳୀ ଏବଂ ତିନି ସେନା ପ୍ରମୁଖଙ୍କୁ ସାମିଲ କରାଯାଇଛି। ତେବେ ଏହି ନିଆରା ଭସାଣି ଶୋଭାଯାତ୍ରା ନେଇ କ୍ଲବ ସଦସ୍ୟମାନଙ୍କ ସହ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
କଟକ ସହରରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଗଜାନନଙ୍କ ଭସାଣି। ଏ ଗଜାନନଙ୍କ ଭସାଣିରେ ଗୋଟେ ନିଆରା ଭସାଣି ଉତ୍ସବ ଦେଖିବାକୁ ମିଳିଛି କଟକ ମଙ୍ଗଳାବାଗ ଇଣ୍ଟରନ୍ୟାସନାଲ କ୍ଲବ ପକ୍ଷରୁ। ଦେଖିପାରୁଥିବେ, ଜାତୀୟ ପତାକା ଉଡ଼ୁଛି, ଆଉ ଯେଉଁ ଦେଖିପାରୁଥିବେ ସିନ୍ଦୁର ବିଜୟ ଶୋଭାଯାତ୍ରା ରହିଛି। ଆପଣ ଏଇଟା 64ତମ ଗଣେଶ ବିସର୍ଜନ ଉପଲକ୍ଷେ ଯେଉଁ ଆରମ୍ଭ ହୋଇଛି ଶୋଭାଯାତ୍ରା, ଏଇଟା ଦେଖିପାରୁଥିବେ। ଅପରେସନ୍ ସିନ୍ଦୁରରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଆମ ଦେଶର ଯେଉଁ ରହିଛନ୍ତି ଯୁଦ୍ଧ ବିମାନ ମାନେ ପାକିସ୍ତାନ ଭିତରେ ଯାଇ ଯେଉଁ ଧ୍ୱଂସଲୀଳା ରଚିଥିଲେ, ତାକୁ ପ୍ରଦର୍ଶିତ କରାଯାଇଛି। ଜାତୀୟ ପତାକା ରହିଛି, ତା ସହିତ ଆପଣ ଦେଖିପାରୁଥିବେ ଭାରତର ଯେଉଁ ମାନେ ସ୍ୱାଧୀନତା ସଂଗ୍ରାମୀ ଆଜି ଭାରତର ସ୍ୱାଧୀନତା ଦେଇଛନ୍ତି, ତାଙ୍କମାନଙ୍କ ଫଟୋଚିତ୍ର ରହିଛି। ଏଠି ସୁଭାଷ ଚନ୍ଦ୍ର ବୋଷ ରହିଛନ୍ତି, ମହାତ୍ମା ଗାନ୍ଧୀ ରହିଛନ୍ତି, ସମସ୍ତେ ରହିଛନ୍ତି, ସମସ୍ତଙ୍କ ଫଟୋଚିତ୍ର ଏଠାରେ ରହିଛି। ତା ସହିତ ପରିବେଶ ସୁରକ୍ଷା ପାଇଁ ଗୋଟେ ବାର୍ତ୍ତା ମଧ୍ୟ ଦିଆଯାଇଛି।
ଆମ ଇଣ୍ଟରନ୍ୟାସନାଲ କ୍ଲବ ଗୋଟେ ଶୃଙ୍ଖଳିତ କ୍ଲବ ଏବଂ ବହୁ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ବହୁତ ପୁରାତନ କ୍ଲବ, ସୋସିଆଲ ୱାର୍କରେ ମଧ୍ୟ ଏକ ନମ୍ବର କଟକରେ, ବୁଝିପାରିଲେ? ସେଥିପାଇଁ ଆମେ ନିଆରା ପ୍ରତିବର୍ଷ ନୂଆ ନୂଆ ଆଇଡ଼ିଆ କରିକିରି ସେଇ ଅନୁସାରେ ଆମେ ଶାନ୍ତି ଶୃଙ୍ଖଳାରେ ଆମେ କ୍ଲବ ଭସାଣି ଯାତ୍ରା କରୁ।
ଯେଉଁ ଜିନିଷ ଦେଖାଯାଏ, ଦେଶାତ୍ମକ ବୋଧକ ଯେଉଁ ଥିମ୍ ଗୁଡ଼ିକ ରହିଛି।
ଆମର ଏଇଟା ସବୁ ବର୍ଷ ଏଇଟା ଥିମ୍ ହୁଏ। ଏଇଟା ସବୁ ବର୍ଷ ଏଇଟା ଅପରେସନ୍ ସିନ୍ଦୁର ହେଇଛି, କିନ୍ତୁ ଆମର ସେଇ ଥିମ୍ରେ ଚାଲିଛି ଅବି ଏଇଟା 40 50।
ଆଧୁନିକ ଗୀତ କୌଣସି ବ୍ୟବହାର କରାଯାଏ?
ନା, ଆମର କେଉଁ ବାଣ ଫାଣ କିଛି ବ୍ୟବହାର ହୁଏ ନାହିଁ। 60 ବର୍ଷ ହେଲେ ଚାଲିଛି ଏମିତି ଏ ନିଆରା।
ଏଇଭଳି କ'ଣ କହିବେ, କେତେ ଖୁସି ଲାଗେ ଯେ ଆପଣ ଗୋଟେ କ୍ଲବରେ ଏମିତି ନିଆରା ଶୋଭାଯାତ୍ରା ଯାଇ ଗୋଟେ ବାର୍ତ୍ତା ଦେଇକି ଆପଣ ଯାଉଛନ୍ତି?
ହଁ, ଏଇଭଳି।
ସେମିତି ତ ବହୁତ ଭଲ ଲାଗେ, ଖୁସି ବି ଲାଗେ। ଯେହେତୁ ସମସ୍ତେ ବାଜା ରୋଷଣୀ ବାଜା ଫାଜା ଲଗେଇକି ରୋଷଣୀ କରନ୍ତି, ଆମର ଗୋଟେ ନିଆରା ତରିକାର ଟାଇପ୍ର ହୁଏ। ଦେଶାତ୍ମକ ଉପରେ ସବୁ ବର୍ଷ ହୋଇ ଆସୁଛି ଆମର।
ଆଚ୍ଛା, ଯେମିତି ଦେଖୁଛି ଆକାଶ ମିସାଇଲ ଅଛି, ବ୍ରହ୍ମୋସ ରହିଛି, ସେପଟେ ତେଜସ୍ ରହିଛି, ରାଫେଲ ରହିଛି, ସବୁ କିଛି।
ଯେହେତୁ ଆମର ଏବେ ଅପରେସନ୍ ସିନ୍ଦୁର ଯାଇଛି, ସେଥିପାଇଁ ଆମର ଅପରେସନ୍ ସିନ୍ଦୁର ଉପରେ ଲୋକଙ୍କୁ କିଛି ବାର୍ତ୍ତା ଦେବା ପାଇଁ, ଶିଖେଇବା ପାଇଁ, ଜାଣିବା ପାଇଁ ଆମେ ଏ ପ୍ରୟାସଟା କରୁଛୁ।
ଯେ କ'ଣ କହିବେ, କେତେ ଖୁସି ଲାଗେ ଏଇ ଯେଉଁ ନିଆରା ଶୋଭାଯାତ୍ରା ଯେତେବେଳେ ଆପଣ ନେଇକି ଯାଆନ୍ତି?
ଏଇଟା ଗୋଟେ ସୁନ୍ଦର ଜିନିଷ। ଆପଣ ଗଣେଶ ଭସାଣି ଏଇଟା ସେକେଣ୍ଡ ପାଳି। ଯାହା ଆମ କ୍ଲବଟା ଅନୁଷ୍ଠାନଟା ଅଲଗା ଟାଇପ୍ କ୍ଲବ୍। କାହିଁକି ଆପଣ ଦେଶ ପାଇଁ ଆମେ ସବୁ ଜିନିଷ, ଦେଶର ଯେକୌଣସି ଯେତେବେଳେ ଯେଉଁ ଜିନିଷ ଘଟେ, ଆମେ ତା ପାଇଁ ପ୍ରସ୍ତୁତ ହୁଅ। ସେଇ ହିସାବରେ ଆମେ ଗଣେଶ ପୂଜାକୁ ସେଇ ହିସାବରେ କାର୍ଯ୍ୟକ୍ରମ କର।
କ୍ଲବ ଗୋଟେ ସଚେତନତା ବାର୍ତ୍ତା ଦେଇଥାଏ ଯେ ଆପଣମାନେ ବି ବଡ଼ ହେଇ କିମ୍ବା ଆପଣମାନେ ମଧ୍ୟ ଦେଶ ପାଇଁ ଏଇଭଳି କାର୍ଯ୍ୟ କରିବା ଦରକାର, ଯେଉଁଭଳି ଭାବରେ ମହାପୁରୁଷମାନେ କରିଛନ୍ତି, ଆମ ବୀର ଯବାନମାନେ କରୁଛନ୍ତି। ନିହାତି ଭାବରେ ଇଣ୍ଟରନ୍ୟାସନାଲ କ୍ଲବ ପକ୍ଷରୁ ଯେଉଁ ନିଆରା ଶୋଭାଯାତ୍ରା ବାହାରିଛି ଗଜାନନଙ୍କର, ବେଶ ପ୍ରଶଂସନୀୟ ଏବଂ କିଛି ଶିକ୍ଷଣୀୟ ମଧ୍ୟ ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।